ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଘରେ ଘରେ ଉତ୍ସାହର ମାହୋଲ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଗାଁରୁ ସହର। ଦୀପାବଳିରେ ଭାରତର ବିଭିନ୍ନ ପ୍ରାନ୍ତରେ ଦୀପୋତ୍ସବ ପାଳନ କରାଯାଏ। ଉତ୍ତରପ୍ରଦେଶରେ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଭୂମି ଅଯୋଧ୍ୟାରେ ବେଶ୍ ଧୁମଧାମରେ ପାଳନ ହୁଏ ଦୀପାବଳି। କାରଣ ଏହି ଦିନ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ମା ସୀତାଙ୍କୁ ଅଯୋଧ୍ୟା ଫେରାଇ ଆଣିଥିଲେ। ସେହି ଦିନଠାରୁ ଦୀପାବଳି ପର୍ବ ପାଳନ କରାଯାଉଥିବା ବିଶ୍ୱାସ ରହିଛି। ଆଜି ପବିତ୍ର ଦୀପାବଳି ଅବସରରେ ଅଯୋଧ୍ୟାର 51 ଘାଟରେ ଜଳିଛି 24 ଲକ୍ଷ ଦୀପ। ଦୀପ ଜଳାଇବା ସମୟରେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ନାମରେ ଅଯୋଧ୍ୟା ନଗରରେ ସୃଷ୍ଟି ହୋଇଥିଲା ଭକ୍ତି ଓ ଭାବମୟ ପରିବେଶ, ଯାହା ପାଇଁ ହଜାର ସଂଖ୍ୟକ ଭଲ୍ୟୁଣ୍ଟର ଅଂଶଗ୍ରହଣ କରିଥିଲେ। ଯେଉଁଠି ନଜର ପଡୁଛି, ସେଠି କେବଳ ଦେଖିବାକୁ ମିଳିଥିଲା ରଙ୍ଗ ବେରଙ୍ଗର ଆଲୋକମାଳା ଓ ଦୀପ ପ୍ରଜ୍ୱଳନ। 2017ରେ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟାରେ ଦୀପୋତ୍ସବ ଆରମ୍ଭ କରିଥିଲେ। ଦୀପାଲୋକ ସାଙ୍ଗକୁ ଆତସବାଜିର ଆଲୋକରେ ଆଲୋକିତ ହୋଇଛି ଅଯୋଧ୍ୟା ଆକାଶ। ଜାନୁଆରୀ ମାସରେ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଆୟୋଜନ ହେବ। ଏହା ପୂର୍ବରୁ ଧ୍ୟାନ ଆକର୍ଷଣ କରିଛି ଦୀପୋତ୍ସବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।